ଜୟ ଜଗନ୍ନାଥ। ଆଜି ଏ ମହାନ ଦିନକୁ ସମସ୍ତେ ମନେ ରଖିବେ ଆଉ କାଳର ଯେଉଁ କରାଳ ଗର୍ଭରେ ସମସ୍ତେ ପଡ଼ିବାକୁ ଯାଉଛନ୍ତି, ତା ଦେହରୁ କିପରି ରକ୍ଷା ପାଇବେ ଆଉ ସତ୍ୟର କିପରି ଜୟ ହେବ, ଅନ୍ୟାୟ ଅନୀତିର କିପରି ବିଲୟ ହେବ, ଆଉ ସାଧୁସନ୍ଥମାନେ କିପରି କଥା ହେଉଛି ଧର୍ମ ରକ୍ଷା କରିବାକୁ ତତ୍ପର ହୋଇ ଉଠିବେ, ସେହି ବିଷୟରେ ଜଗତ ମଙ୍ଗଳ ପାଇଁ ମା ସନ୍ତୋଷୀଙ୍କୁ ସ୍ମରଣ କରି ମୋ ମା ସନ୍ତୋଷୀର ଅଭୟ ପାଦ ପଦ୍ମରେ ନିଜକୁ ହଜେଇ ଦେଇ ମଜେଇ ଦେଇ ମାଆଙ୍କ ପାଖରେ ନିତ୍ୟ ଗୁହାରି କରୁଛି। ମା କରୁଣାମୟୀ ଜଗତକୁ ଶାନ୍ତି ସୁଖ ପ୍ରଦାନ କରୁ। ମା ବାଗବାଦିନୀ ଶାରଳାଙ୍କର ଅଭୟ ପାଦପଦ୍ମକୁ ସ୍ମରଣ କରି ସମସ୍ତଙ୍କୁ ସତ୍ୟ ବାଟ, ସୁଖ ବାଟ, ଶାନ୍ତି ବାଟ ପ୍ରଦାନ କରନ୍ତୁ, ପ୍ରତ୍ୟେକ ଗୁହାରି କରୁଛି। ଆଉ ପଞ୍ଚସଖାଙ୍କ ପାଖରେ ଗୁହାରି କରୁଛି, ସେ ସମସ୍ତଙ୍କୁ ତତ୍ତ୍ୱମାର୍ଗୀ କରାନ୍ତୁ ଆଉ ଧର୍ମର ପଥ ଦେଖାନ୍ତୁ, ସତ୍ୟମାର୍ଗୀ କରାନ୍ତୁ। ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମଣାକ୍ଷର ମନ୍ଦିରରୁ ଆପଣମାନଙ୍କୁ ଏଇ ବ୍ରହ୍ମ ନିର୍ଯାସ କଥା, ବ୍ରହ୍ମ ଧାରଣା କଥା, ବ୍ରହ୍ମ ଲୟ କଥା ଆଉ ବ୍ରହ୍ମଚିନ୍ତନ କଥା କିଛି କହିବି। ଆଉ କାଳର କରାଳ ଗର୍ଭରୁ ରକ୍ଷା ପାଇବା ପାଇଁ କିଛି ମାର୍ଗଦର୍ଶନ କରାଇବି। ବାବୁରେ, ଯଦି ଆବଶ୍ୟକ ମନେ କରନ୍ତି ଗୋଟିଏ ନମ୍ବର ବି ଦେଉଛି। ବହୁତ ଲୋକ ଅନୁରୋଧ କରିଛନ୍ତି, ବାବା ଆପଣ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ତେଣୁ ସେମାନଙ୍କର ଅନୁରୋଧ କ୍ରମେ ମୁଁ ଆଜି ଗୋଟିଏ ନମ୍ବର ପ୍ରଦାନ କରୁଛି। ସେ ନମ୍ବରଟି ହେଲା 6371041934। କାଳ କିଏ? କା ଅର୍ଥ କ'ଣ? କା ତତ୍ତ୍ୱ କ'ଣ? କା ତତ୍ତ୍ୱ ହେଉଛି କାଳୀ ତତ୍ତ୍ୱ, କ ହେଲେ କଳଙ୍କି ତତ୍ତ୍ୱ, କ ଅର୍ଥ ଯିଏ କଥା ହେଉଛି କୂଳର ତତ୍ତ୍ୱ ଆଉ କମଳର ତତ୍ତ୍ୱ। ଯେଉଁ କମଳ ଉପରେ ପ୍ରଭୁ ବିରାଜମାନ କରନ୍ତି, ସହସ୍ର ଦଳ ଭିତରେ ଯେଉଁ ପ୍ରଭୁ ବିରାଜମାନ କରନ୍ତି, ସେଇ ସହସ୍ର ଦଳ ଭିତରେ ଯେଉଁ କମଳରୁ କା ବାହାରିଛି ବା ମା ବାହାରିଛି ବା ଜୀବ ବାହାରିଛି ବା ଯୋଗମାୟା ବାହାରିଛି, ସେଇଥିପାଇଁ ଭାଗବତ କଲମ କଲେ ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ପୁତ୍ରଜାତ, ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ଆମେ ଯଦି ଜ୍ଞାନ ମାର୍ଗରେ ବିଚାର କରିବା, ଆମେ ଯଦି ଜ୍ଞାନୀ ହେବାକୁ ଚାହିଁବା, ପଞ୍ଚ ମହାପୁରୁଷଙ୍କର ପୁସ୍ତକ କିଛି ଅଧ୍ୟୟନ କରିବାକୁ ପଡ଼ିବ, ଭାଗବତ ଅଧ୍ୟୟନ କରିବାକୁ ପଡ଼ିବ, ମାଳିକା ତତ୍ତ୍ୱ ଅଧ୍ୟୟନ କରିବାକୁ ପଡ଼ିବ, ଆଉ ଯଶୋବନ୍ତ ଦାସଙ୍କର ଗାରକଟା ଯନ୍ତ୍ର ଜାଣିବାକୁ ପଡ଼ିବ, ଆଉ ଭକ୍ତିର ଭାବ ଜାଣିବାକୁ ପଡ଼ିବ, ଭାବର ତତ୍ତ୍ୱ ଜାଣିବାକୁ ପଡ଼ିବ, ଆଉ ଆଗତ ଭବିଷ୍ୟତ କଥା କିଛି କିଛି ଜାଣିବାକୁ ପଡ଼ିବ। ତେଣୁ କଥା ହେଉଛି ଏଇ ତତ୍ତ୍ୱ ଜାଣିକିରି ଯେଉଁମାନେ କଥା ହେଉଛି ତାକୁ ଗବେଷଣାରତ ଅଛନ୍ତି, ସେମାନେ ଜ୍ଞାନୀ ହୋଇଛନ୍ତି। ତେଣୁ କଥା ହେଉଛି ଯାହା ଦେହରେ ଜ୍ଞାନ ଅଛି, ବାବୁରେ ମୁଁ ତ ଅକ୍ଷରର ଆକ୍ଷରିକ ତତ୍ତ୍ୱ କହୁଛି, କାରଣ କଥା ହେଉଛି ଆକ୍ଷରିକ ତତ୍ତ୍ୱ ନ ବୁଝିଲେ ଆପଣ ବୁଝିପାରିବେନି। ଜ୍ଞାନ କ'ଣ? ଗ ଅର୍ଥ ହେଉଛି ଗାତ୍ର ବା ଶରୀର। ଶରୀର ଭିତରେ ଯେଉଁ କଥା ହେଉଛି ନମୟୀ ଜିନିଷ ଅଛି, ସେଇଥିପାଇଁ ଭାଗବତରେ ପ୍ରଥମ ଧାଡ଼ିରେ ଅକ୍ଷର କରାଗଲା ନମୟୀ ନୃସିଂହ ଚରଣ ଅନାଦି ପରମ କାରଣ। ସେଇ ଯେଉଁ ଜ୍ଞାନ, ସେଇ ଯେଉଁ ନମୟୀ ନୃସିଂହ ଚରଣର ଯେଉଁ ଜ୍ଞାନ, ତାର ବି ଆକ୍ଷରିକ ଅର୍ଥ ଅଛି। ତେଣୁ ସବୁ ଆକ୍ଷରିକ ଅର୍ଥ କହିହେବନି। ତେଣୁ କଥା ହେଉଛି ଜ୍ଞାନ ଯଦି ଉଦୟ ନହେଲା, ଯଦି ଜ୍ଞାନର ପ୍ରଦୀପ ନ ଜଳିଲା, ତାହେଲେ ପରମଙ୍କ ସହିତ ଭେଟ ହେବ କେମିତି? ଆପଣମାନେ ଟିକେ ଦେଖୁନାହାନ୍ତି, କୌଣସି ଦେବାଦେବୀ ପୂଜା କରିବା ପୂର୍ବରୁ, କୌଣସି ଆଧ୍ୟାତ୍ମିକ କାର୍ଯ୍ୟ କରିବା ପୂର୍ବରୁ, କୌଣସି ପୂଜା ପାଠ କରିବା ପୂର୍ବରୁ ପ୍ରଦୀପ ଟିକିଏ ପ୍ରଜ୍ୱଳନ କରାଯାଏ। ତେଣୁ କଥା ହେଉଛି ଆପଣ ଏ ଆଗରେ ଦେଖିବେ ଶ୍ୟାମାକାଳୀ ପୂଜା ହେଉଛି, ପ୍ରଦୀପ ପ୍ରଜ୍ୱଳନ କରାଯିବ। ଜଗତରୁ ଅନ୍ଧାର ଦୂର କରିବା ପାଇଁ ଦୀପର ଆବଶ୍ୟକ ଅଛି।
ସେ ଦୀପ ଏ ଶରୀର ଭିତରେ ଅଛି, ଏ ଦୀପ କଥା ହେଉଛି ବାହାରେ ବି ଅଛି। ବାହ୍ୟ ଦୀପ ତ ସମସ୍ତେ ଘିଅ ଜାଳିକିରି କରୁଛନ୍ତି, ଆଉ ଶରୀର ଭିତରେ ଯେଉଁ ଜ୍ଞାନର ପ୍ରଦୀପ ତାକୁ କେଇ ଜଣ ଜାଳୁଛନ୍ତି? ଜ୍ଞାନର ପ୍ରଦୀପ ଅନ୍ତର ଭିତରେ ଯେଉଁ ଅନ୍ତର୍ଯାମୀ ଅଛି, ସେଇ ଅନ୍ତର୍ଯାମୀକି ଦର୍ଶନ କରିବା ପାଇଁ ଆତ୍ମା ରୂପକ ପ୍ରଜ୍ୱଳିତ ଦୀପକୁ ପ୍ରଜ୍ୱଳିତ କଲେ, ବିବେକ ରୂପକ ସଳିତାକୁ ପକେଇଲେ, ମନ ଯଦି ତା ପାଖରେ କଥା ସ୍ଥିର ହେଇଗଲା, ମନକୁ ଯଦି ବାନ୍ଧି ପାରିଲ, ମନକୁ ଯଦି ଧରିପାରିଲ, ତାହେଲେ ନିଶ୍ଚିନ୍ତ ଭାବରେ ସେ ପ୍ରଭୁଙ୍କ ଦର୍ଶନ ପାଇବ। ତେଣୁ ସଦାବେଳେ ଦୀପର ଆବଶ୍ୟକ ଅଛି। ତେଣୁ ଏ କାଳର କରାଳ ଗର୍ଭରୁ ରକ୍ଷା ପାଇବା ପାଇଁ, ଏ କାଳର କାଳରାତ୍ରିରୁ ରକ୍ଷା ପାଇବା ପାଇଁ ସେଇଥିପାଇଁ ମା ମହାକାଳୀ ଆସୁଛନ୍ତି। ମହାକାଳୀ ଜଗତରୁ ମହାବିନାଶର ଲୀଳା ରଚନା କରିବେ, ଅନ୍ୟାୟ ଉପରେ ନ୍ୟାୟର ବିଚାର ହେବ। ତେଣୁ ଆପଣମାନଙ୍କ କଥା ହେଉଛି ନ୍ୟାୟ ବାଟକୁ ଆସନ୍ତୁ, ସତ୍ୟ ବାଟକୁ ଆସନ୍ତୁ, ଧର୍ମ ବାଟକୁ ଆସନ୍ତୁ। ଧର୍ମ କ'ଣ? ଯିଏ ସମସ୍ତଙ୍କୁ ଧରିଛି, ସମସ୍ତଙ୍କୁ ଧାରଣା କରିଛି, ସମସ୍ତଙ୍କୁ ଲାଳନ ପାଳନ କରୁଛି, ଆଉ ସମସ୍ତଙ୍କ ପାଇଁ ପରମେଶ୍ୱରଙ୍କ ପଥ ଦେଖାଉଛି, ସେଇ ହେଲା ଧର୍ମ। ବାବୁରେ, ଇଏ ଯେଉଁ କଥା ମୁଁ ସବୁ କହିଲି, ଏସବୁ ହେଲା ଗୁରୁ ଘର କଥା। ଆପଣମାନେ କଥା ହେଉଛି ଗୁରୁ ଧରନ୍ତୁ, ଗୁରୁ ପରମ୍ପରା ଭିତରକୁ ଆସନ୍ତୁ, ଅପଢ଼ା ପାଠ ପଢ଼ନ୍ତୁ, ଅଦେଖା କଥା ଦେଖନ୍ତୁ, ତାହେଲେ ସିନା ଯାଇକରି ପରମେଶ୍ୱରଙ୍କ ସହିତ ଭେଟ ହେବ। ସେଇ ଯେଉଁ ଜ୍ଞାନ ପରମେଶ୍ୱରଙ୍କ ପାଖକୁ ପାଇବା ପାଇଁ ବାଟ, ସେ ବାଟ ଗୁରୁଙ୍କ ପାଖରେ ଅଛି। ଗୁରୁ କହିଦେବେ ବାଟ, ମା ଜଗିଛି ଘାଟ, ମା ଜଗିଛି ତୁଠ। ତେଣୁ ମାତୃ କୃପା ବିନା କିଛି ହେବନି। ତେଣୁ କଥା ହେଉଛି ମାଆର ସେବା କର, ମାଆର ଦୟା ହେଲେ ସେ ତୁମକୁ ଗୁରୁଙ୍କ ପାଖକୁ ପଠେଇଦେବ। ଗୁରୁଙ୍କର ଦୟା ହେଲେ ତୁମେ ବ୍ରହ୍ମ ଦର୍ଶନ କରିବ, ବ୍ରହ୍ମଲୟ କରିବ, ବ୍ରହ୍ମଚିନ୍ତନ କରିବ, ଆନନ୍ଦ ମନରେ ରହିବ। ଏ କଳିର ଯେଉଁ କଳା, ଯେଉଁ ବିଭୀଷିକା, ଯେଉଁ କଥା ହେଉଛି କଳିର, ଯେଉଁ କଥା ହେଉଛି ସଂସାରରେ ବର୍ତ୍ତମାନ କଥା ହେଉଛି ସମସ୍ତେ ଅଣନିଶ୍ୱାସୀ ଅବସ୍ଥାରେ ଅଛନ୍ତି। ତେଣୁ କଥା ହେଉଛି କେହି କଥା ହେଉଛି କାହାର ଶିରି ଦେଖିପାରୁନାହିଁ, ଭାଇ ଭାଇର ଶିରି ଦେଖିପାରୁନାହିଁ, ସ୍ତ୍ରୀ ସ୍ୱାମୀର ସ୍ତ୍ରୀ ଦେଖିପାରୁନାହିଁ, ସ୍ତ୍ରୀର ଶିରି ସ୍ୱାମୀ ଦେଖିପାରୁନାହିଁ। ଆଉ ଗାଁରେ ଗାଁରେ, ସହରେ ସହରେ, ଦେଶ ଦେଶରେ କେହି କାହାର ଶିରି ଦେଖିପାରୁନାହାନ୍ତି। ସେଇଥିପାଇଁ ତ ଯୁଦ୍ଧ ହେଉଛି, ସେଇଥିପାଇଁ ତ ଭୂମିକମ୍ପ ହେଉଛି, ସେଇଥିପାଇଁ ତ ବାତ୍ୟା ହେଉଛି, ସେଇଥିପାଇଁ ତ ମରୁଡ଼ି ହେଉଛି, ସେଇଥିପାଇଁ ତ ଅଗ୍ନି ଲାଗୁଛି, ସେଇଥିପାଇଁ ତ ଆପଣମାନେ କଥା ହେଉଛି ସମସ୍ତେ ଅଶାନ୍ତିରେ ଅଛନ୍ତି। ଶାନ୍ତି ଟିକିଏ ପାଇବା ପାଇଁ ଆପଣମାନେ କଥା ହେଉଛି ତତ୍ତ୍ୱ ଗୁରୁ କରନ୍ତୁ, ତତ୍ତ୍ୱ ବୁଝନ୍ତୁ ଏବଂ ଗୁରୁ ସେବା କରନ୍ତୁ। ଗୁରୁ ସେବା କହିଲେ ଅମାପ ଜ୍ଞାନ ଆସିବ, ଆଉ ଆପଣମାନେ ଇଏ ଭବ ସଂସାରରୁ ରକ୍ଷା ପାଇଯିବେ। ତେଣୁ ଭବ ସଂସାରରୁ ରକ୍ଷା ପାଇବା ପାଇଁ ହେଲେ ଆପଣମାନଙ୍କୁ ମୁଁ ସବୁ ଏପିସୋଡ଼ରେ ବି କହିଛି, ଆଜି ବି ସେଇ କଥା କହୁଛି। ଆପଣ କଥା ହେଉଛି ଆନମନା ହୁଅନ୍ତୁନି, ସେ ଅନାମ ମନ୍ଦିରକୁ ଯାଆନ୍ତୁ, ସେ ଅଭଜନ କରନ୍ତୁ, ଆଉ ଆପଣ ଦେଖିବେ ଏଇ ଯେଉଁ କାଳର କରାଳ ଗର୍ଭରୁ ଆପଣଙ୍କୁ କେହି ପକାଇ ପାରିବେନି। ଶହ ଶହ କିଲୋମିଟର ବେଗରେ ପବନ ବହିଲେ କିଛି ହେବନି, ଆଉ ବାତ୍ୟାର ତାଡ଼ନା ଆସିଲେ ଆଉ ବର୍ଷାର ତାଡ଼ନା ଆସିଲେ ଆପଣଙ୍କର କିଛି ହେବନି, ଅଗ୍ନି ଲାଗିଗଲେ ଆପଣଙ୍କର କିଛି ହେବନି, ଯୁଦ୍ଧ ହେଲେ ବି ଆପଣଙ୍କର କିଛି ହେବନି। ଆପଣମାନେ କଥା ହେଉଛି ସେ କାଳମୁଖରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ବଟାଇଥିବା ବାଟକୁ ଆପଣମାନେ କଥା ହେଉଛି ଶାନ୍ତିରେ ଆନନ୍ଦରେ ଧରନ୍ତୁ। ଆପଣମାନଙ୍କୁ ସେଇ ଜଗନ୍ନାଥ ରକ୍ଷା କରିବେ, ମା ବାଗବାଦିନୀ ଶାରଳା ରକ୍ଷା କରିବେ, ମୋ ମା ସନ୍ତୋଷୀ ରକ୍ଷା କରିବେ, ପଞ୍ଚସଖାଙ୍କର ବତାଇଥିବା ପଥ ରକ୍ଷା କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।